ନମସ୍କାର, ମୋ ନାଁ ପ୍ରୀୟାଂଶି ଜେନା। ସମସ୍ତ ଭାରତର ସମସ୍ତ ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ ଜଣାଉଛି ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଥାଉ। ଗୁରୁ ଶାଶ୍ୱତ ଯୋଶୀଙ୍କ ପ୍ରତିଷ୍ଠାରୁ ହିଁ ମୁଁ ଯାହା ଶିକ୍ଷା ଲାଭ କରିଅଛି, ଏହାକୁ ମୁଁ ବିଦେଶରେ ଯାଇକି ପରଫର୍ମାନ୍ସ କରୁଛି। ଶ୍ରୀଲଙ୍କାରେ ହେବାକୁ ଯାଉଥିବା ମାର୍ଚ୍ଚ 28ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଯେଉଁ ନୃତ୍ୟ କମ୍ପିଟିସନ୍ ହେଉଛି, ସେଥିରେ ଯେମିତି ମୁଁ ଭଲ ପରଫର୍ମାନ୍ସ କରିକି ଫାର୍ଷ୍ଟ ହେଇକି ଆସେ।
କୋଉ ନୃତ୍ୟ କରିବାକୁ ଯାଉଛ ଏଥର ଶ୍ରୀଲଙ୍କାରେ?
ଓଡ଼ିଶାର ଲୋକପ୍ରିୟ ଗୋଟି ପୁଅ।
ପୂର୍ବରୁ
ଆଗରୁ ମୁଁ ଥାଇଲାଣ୍ଡ, ନାଗପୁର, ଏବେ ମଧ୍ୟ ଶ୍ରୀଲଙ୍କା, ଦୁବାଇ, କାଠମାଣ୍ଡୁର ପ୍ଲାନିଂ ଅଛି।
ପୂର୍ବରୁ ଭାରତ ବାହାରେ ମଧ୍ୟ କରିକି ତମେ ଆସିଛ।
ଆଜ୍ଞା।
ତ ବର୍ତ୍ତମାନ ଶ୍ରୀଲଙ୍କା ଯାଉଛ, କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଯେମିତି ଆପଣଙ୍କ ଆଶୀର୍ବାଦ ମୋ ଉପରେ ଏମିତି ଭରପୁର ହୋଇଥାଉ, ଯେମିତି ବିଦେଶ ଯାଇ ମୁଁ ଭଲ ପରଫର୍ମାନ୍ସ କରିକି ୱିନର୍ ହେଇକି ଆସେ।
କାହାକୁ ଶ୍ରେୟ ଦବ ତମର?
ପାପା ଆଉ ମୋ ଗୁରୁ ଶାଶ୍ୱତ ଯୋଶୀ, ମୋର ଗୁରୁମା, ଗୁରୁଜୀଙ୍କୁ ବେଶୀ ମୁଁ ଦେବି।
କୋଉ ବର୍ଷ ଧରି ନାଚ ଶିଖିଲଣି?
5 ବର୍ଷ ହେଇଗଲାଣି।
କେତେ ମିନିଟ୍ର ପରଫର୍ମାନ୍ସ?
5 ମିନିଟ୍ 25 ସେକେଣ୍ଡ।
କେତେ ଦିନ ପ୍ରୋଗ୍ରାମ ରହିବ ସେଇଟା?
ମାର୍ଚ୍ଚ 28ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ।
କ'ଣ ଆଶା ଅଛି? ପୂର୍ବରୁ ଯେମିତି ୱିନର ହେଇଥିଲ, ଏବେ ଶ୍ରୀଲଙ୍କାରେ ମଧ୍ୟ ୱିନର ହେଇକି ଓଡ଼ିଶାର ନାଁ ରଖିବ?
ଆଜ୍ଞା।
ଆଚ୍ଛା, ଆମ ଓଡ଼ିଶାରୁ କେତେ ଜଣ ଯାଉଛନ୍ତି ବୁଲିବା ପାଇଁ?
ମୁଁ ଆହୁରି 5 ଜଣ ଅନୁଗୁଳ, ଭୁବନେଶ୍ୱରରୁ ମିଶିକି ଯାଉଛୁ। ଧନ୍ୟବାଦ।